ଫଗୁଣ ରଙ୍ଗ ନେଇ ଆସିଥିବା ବେଳେ ରାଧାକୃଷ୍ଣଙ୍କ ମିଳନ ଅତି ସୁନ୍ଦର। ଘରକୁ ଘର ରାଧାକୃଷ୍ଣଙ୍କ ବିମାନ ବାହାରି ଘରକୁ ଘର ବୁଲିଥାନ୍ତି ଓ ଭକ୍ତମାନେ ତାଙ୍କୁ ଦର୍ଶନ କରିବା ସହିତ ପୂଜା ଅର୍ଚ୍ଚନା କରନ୍ତି। ତେବେ ବିଭିନ୍ନ ସ୍ଥାନରେ ଦୋଳ ମେଳଣ ଅନୁଷ୍ଠିତ ହେଉଥିବା ବେଳେ ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତ ରାଧାକୃଷ୍ଣପୁର ଗ୍ରାମର ଅନାମଚନ୍ଦ୍ର ପାଢ଼ୀଙ୍କ ପୁଅ ଭଗବାନ ପାଢ଼ୀ ଏହି ଦୋଳ ମେଳଣକୁ ନିଆରା ଢଙ୍ଗରେ କରି ଦେଖାଇଛନ୍ତି। ଯିଏ ଦେଖୁଛି ଆଖି ତାଙ୍କର ଲାଖି ଯାଉଛି। ଆଜିକୁ 11 ବର୍ଷ ପୂର୍ବରୁ ଭଗବାନ ପାଢ଼ୀ ନିଷ୍ପତ୍ତି ନେଇଥିଲେ ଦୋଳ ମେଳଣ କରିବେ ବୋଲି। ପ୍ରଭୁ ତାଙ୍କର ଭକ୍ତିରେ ସନ୍ତୁଷ୍ଟ ହୋଇଛନ୍ତି। ତାଙ୍କ ଘରକୁ ଆସିବାକୁ ଇଚ୍ଛା କରିଥିଲେ। ସେବେଠାରୁ ଭଗବାନ ଏହି ମେଳଣ କରିଆସୁଛନ୍ତି। ବର୍ଷକୁ ବର୍ଷ କିଛି ନିଆରା କରିବା ପାଇଁ ପ୍ରୟାସ କରୁଛନ୍ତି। ତେବେ ଚଳିତ ବର୍ଷ ଦୋଳ ମେଳଣ ନିଆରା ଢଙ୍ଗରେ ଦେଖିବାକୁ ମିଳିଥିଲା। ବାଜା ବାଣ ରୋଷଣୀରେ କମ୍ପିଥିଲା ପୁରା ପରିବେଶ। 2 କିଲୋମିଟର ଦୂରରୁ ସୁସଜ୍ଜିତ ବିମାନକୁ ଡିଜେ ଓ ବ୍ୟାଣ୍ଡ ପାର୍ଟି ବାଜା, ଆଲୋକ ଓ ବିଭିନ୍ନ ବାଣ ରୋଷଣୀ କରି ପ୍ରସେସନରେ ଆସିଥିଲେ। ଗ୍ରାମରେ ପହଞ୍ଚି ଗ୍ରାମରେ ଥିବା ତାରିଣୀଙ୍କ ମନ୍ଦିରରୁ ଅବିର ନେଇ ଭଗବାନ ପାଢ଼ୀଙ୍କ ଘରକୁ ଆସିଥିଲେ। ମହିଳାମାନେ ଶଙ୍ଖ, ଘଣ୍ଟା, ବାଦ୍ୟ ବଜାଇ ରାଧାକୃଷ୍ଣଙ୍କୁ ସ୍ୱାଗତ କରିଥିଲେ। ପରେ ମଣ୍ଡପରେ ବସିଥିଲେ ଓ ସକାଳେ ମଣ୍ଡପରୁ ବିଦାୟ ନେଇଥିଲେ। ଭଗବାନ ପାଢ଼ୀ ବୟସ୍କ ଲୋକଙ୍କ ପାଦରେ ଅବିର ଲଗାଇ ଆଶୀର୍ବାଦ ନେବା ସହିତ ସମସ୍ତଙ୍କ ଖୁସି ପାଇଁ ପ୍ରଭୁଙ୍କ ପାଖରେ ପୂଜା କରିଥିଲେ। ପ୍ରାୟ 2000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ମେଲଣ ଦେଖିବା ପାଇଁ ଦୂରଦୂରାନ୍ତରରୁ ହଜାର ହଜାର ଭକ୍ତ ଆସିଥିଲେ। ଏହି ମେଲଣରେ ଭଗବାନ ପାଢ଼ୀଙ୍କୁ ତାଙ୍କ ପରିବାର ସହିତ ତାଙ୍କ ବଡ଼ ଭାଇ କମଳାକାନ୍ତ ପାଢ଼ୀ ସହଯୋଗ କରିଥିଲେ।
ଟିକେ ଆପଣଙ୍କ ନାଁ କହିବେ?
ରାମଚନ୍ଦ୍ର ମିଶ୍ର।
ଘର?
ଘର ରାଧାକୃଷ୍ଣପୁର।
ଏ ଯୋଉ ମେଳନ ଆଜି ହଉଛି, କିଏ କରୁଛନ୍ତି?
ଏଇଠି ଭଗବାନ ପାଢ଼ୀ।
କେତେ ବର୍ଷ ହେଲା କରୁଛନ୍ତି? କଣ କଣ?
11 ବର୍ଷ ହେଇଗଲାଣି।
ପରିଚୟ ଦିଅନ୍ତୁ, କହିବେ ମେଳନ ବିଷୟରେ ଯୋଉ।
ମୋ ନାଁ ଭଗବାନ ପାଢ଼ୀ। ଆଉ ମୁଁ ଆଜିକି 11 ବର୍ଷ ହେଲା ମେଳନ କରିଆସିଛି ପର୍ସନାଲି। ଯାହା ବି ଠାକୁରଙ୍କ ଦୟାରୁ ମୁଁ ଆଗକୁ ବଢ଼ି ଚାଲିଛି।
ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, G7 Odia.